ଧନ, କ'ଣ ଖାଇବୁ ଆଜି?
ଚିକେନ ତରକାରୀ।
ହଉ, ଯା ଆଣିବୁ, ନହେଲେ ତୋ ଜେଜେକୁ କହିବୁ ଯା ଆଣିବେ।
ଏନେ ଚିକେନ ରାନ୍ଧେ। ହ୍ୟାଲୋ ସାଙ୍ଗମାନେ, ଆମ ମସଲା ପୁରା ରେଡ଼ି ହେଇଯାଇଛି। ମୋ ମାମା ଏବେ କଢ଼େଇରେ ତେଲ ପକେଇଛନ୍ତି, ତେଲ ଗରମ କରୁଛନ୍ତି। ଏବେ ତେଲରେ ପିଆଜ ପକେଇବାକୁ ଯାଉଛନ୍ତି। ଗରମ ତେଲରେ ତେଜପତ୍ର ପକେଇଲେ, ଏବେ ପିଆଜ ପକାଉଛନ୍ତି। ଦେଖନ୍ତୁ, ପିଆଜ କୋଉ ଫୁଟୁଛି। ମୋ ମାମା ଏବେ ପିଆଜକୁ ଭାଜିବେ। ଭାଜି ସାରିଲା ପରେ ବାଟଣ ପକେଇବେ। ଏବେ ଭାଜି ସାରିଲେ ଏବେ ବାଟଣ ପକେଇବେ। ଆମ ପିଆଜ ଏବେ ଟିକେ ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚିକେନ ଆସିଗଲା। ଆମ ପିଆଜ ଟିକେ ଟିକେ ହେଇସାରିଲାଣି, ମାମା ତାକୁ ଘାଣ୍ଟୁଛନ୍ତି। ଦେଖନ୍ତୁ, ମୋ ମାମା ଏବେ ଅଦା ରସୁଣ ପେଷ୍ଟ ପକାଉଛନ୍ତି। ଦେଖନ୍ତୁ, ଆମର ଏବେ ହଳଦୀ ଗୁଣ୍ଡ ପକା ହବ। ହଳଦୀ ଗୁଣ୍ଡ, ତାପରେ ଲୁଣ ପକା ହବ।
ଗରମ ମସଲା।
ଦେଖନ୍ତୁ, ଆମର ଏବେ ଗରମ ମସଲା ପକା ହେଲା। ଲଙ୍କା ଗୁଣ୍ଡ ପଛରେ ପକା ହବ, କାହିଁକିନା ଆମ ଝିଅ ଲଙ୍କା ଗୁଣ୍ଡ ଖାଇପାରିବନି ବୋଲିକି ସେଥିପାଇଁ ତା ପାଇଁ ଅଲଗା ଖୋଲା ହବ।
ମାମା ଦେଖ, ଲୁଣ ପକଉଛି।
ଏବେ ମୋ ମାମା ଲୁଣ ପକାଉଛନ୍ତି, କାହିଁକିନା ବାଟଣଟା ଜଲ୍ଦି ଜଲ୍ଦି ସିଝିଯିବ।
ମୋ ମାମା ଏବେ ଛଡ଼ଉଛି।
ଦେଖ, ଆମର ଏବେ ଆଳୁ ଛଡ଼ା ହେଉଛି, କାହିଁକିନା ଆମ ଝିଅ ଶୋଇପଡ଼ିବ, ସେଥିପାଇଁ ଶୀଘ୍ର ଶୀଘ୍ର ଆଳୁ ଛଡ଼ା ହେଉଛି, ଆମ ଝିଅ ଖାଇବ ବୋଲି। କିନ୍ତୁ ଏବେ ଦେଖନ୍ତୁ, ଏବେ ବାଟଣ ଟିକେ ଟିକେ ହେଇଗଲାଣି। ସାଙ୍ଗମାନେ, ଏବେ ଆମ ଚିକେନ ଧୁଆ ହେଉଛି। ମାମା ଏବେ ସବୁ ପାଣି ନିଗାଡ଼ି ଦେଲେଣି। ଦେଖ, ଆମର ଏବେ ଚିକେନ ପକା ହବ ବାଟଣରେ। ଦେଖନ୍ତୁ, ପକା ହେଉଛି ଚିକେନ। ଦେଖନ୍ତୁ, ଆମ ଚିକେନ ଏବେ ଗୋଳା ହେଉଛି। ଦେଖନ୍ତୁ, ଦେଖନ୍ତୁ, ଆମ ଚିକେନ ଏବେ ହେଇ ହେଇ ଆସିଲାଣି। ମୋ ମାମା ଏବେ ଆଳୁ ପକେଇବେ। ଦେଖନ୍ତୁ, ମୋ ମାମା ଏବେ ଆଳୁ ପକେଇଲେଣି, ଏବେ ଗୋଳଉଛନ୍ତି। ଦେଖନ୍ତୁ, କୋଉଟା ଗୋଳଉଛନ୍ତି। ଏବଂ ମୋ ମାମା ଟିକେ ପାଣି ପକେଇଲେ, ପାଣି ପକେଇ ପୁଣି ଗୋଳେଇଲେ, ଟିକେ ପାଣି ପକେଇଲେ, ପକେଇଦେଲେ ସିଝିବା ପାଇଁ। ଆମର ଏବେ ଚିକେନ କଷା ହେଇଗଲାଣି। ମୁଁ ଆମ ଝିଅ ପାଇଁ ମୋ ମାମା ଚିକେନ ଖୋଲୁଛନ୍ତି, ଆମ ଝିଅ ଲଙ୍କା ଖାଇପାରିବନି ବୋଲି। ଦେଖନ୍ତୁ, ମୋ ମାମା ଏବେ ତରକାରୀରେ ପାଣି ଦେବେ ତରକାରୀ ହେବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏବେ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚିକେନ ଖାଉଛି। ଦେଖନ୍ତୁ, ଚିକେନଟିକୁ ଟେଷ୍ଟ କରୁଛି।
ବଢ଼ିଆ ଲାଗୁଛି।
ନା, ଚିକେନ ଭଲ ଲାଗୁଛି ନା? ଲୁଣ ହେଇଛି ନା? ଖାଉନୁ, ଭଲ ଲାଗୁଛି କି ନାହିଁ କହିବୁ ମୋତେ। ଟେଷ୍ଟ ଲାଗୁଛି? ଗରମ ହେଇଛି କିଲୋ ମା? ହଉ, ଖାଇବି। ଭଲ ଲାଗୁଛି? ହଉ।
ଦେଖନ୍ତୁ, ଆମର ଲଙ୍କାଗୁଣ୍ଡ ପକାଇ ନଥିଲା, ଏବେ ଆମର ଲଙ୍କାଗୁଣ୍ଡ ପକା ହେଉଛି। ଆମ ଝିଅ ଦେଖନ୍ତୁ ଏଠି ଖାଉଛି ଚିକେନ। ଚିକେନ ଆମ ଝିଅ ଖାଉଛି ଦେଖନ୍ତୁ।
ସେଥିରେ ଲଙ୍କା
ସେଥିରେ ଲଙ୍କାଗୁଣ୍ଡ ପକାଇ ନଥିଲା, ଏବେ ପକା ହେଉଛି, କାହିଁକି ନା ଆମ ଝିଅ ପାଇଁ ସେଥିରେ ଖୋଲା ହେଲା ବୋଲି। ତାପରେ ଚିକେନ ମସଲା ପକା ହେଲା। ଦେଖନ୍ତୁ, ଚିକେନ ମସଲା ଭଳିଆ ପକା ହେଉଛି।
କଲର୍ ଦେଖାଯାଉଛି।
ଏବେ ଗୋଳେଇଲେ।
ଦେଖନ୍ତୁ।
ଦେଖନ୍ତୁ, ଆମ ଚିକେନ ରନ୍ଧା ପୁରା ରେଡ଼ି ହେଇସାରିଲାଣି ଚିକେନ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଭାତ ଖାଉଛି, ମୁଁ ଚାଖିକି କହୁଛି। ଚିକେନ ତରକାରୀ ବହୁତ ଭଲ ଲାଗୁଛି। ଚିକେନ ତରକାରୀ ଗରମ ଅଛି, ମୁଁ ଖାଉଛି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓଟି ଦେଖା ହେବା। ମୁଁ ରହୁଛି, ଜୟ ଜଗନ୍ନାଥ।